କାଲି ଯେଉଁ ବର୍ଷା ହେଇଛି, ଆମ ରାସ୍ତାର ଅବସ୍ଥା ପୁରା ଗଛପତ୍ର ଭାଙ୍ଗି ଯାଇଛି, ଲାଇନ୍ ବି ନାହିଁ। ସେ ଯେଉଁ ହେଇଛି ବର୍ଷା ଦେଖନ୍ତୁ, ପୁରା ଭାଙ୍ଗି ଭଙ୍ଗା ଯାଇଛି ଘର ଆମର। ସାଙ୍ଗମାନେ ଦେଖନ୍ତୁ, ପୁରା କଲର୍ ହେଇଗଲା ଆଉ ଗ୍ରିଲ୍ ଗେଟ୍ କବାଟ ଗୁଡ଼ିକ ବି ହେଇଯାଇଛି, ଆଉ ଗୋଟେ ଅଛି କରିବେ ଆସିକି। ପୁରା ବାଉଣ୍ଡ୍ରି ବି ଦେଖନ୍ତୁ, ବାହାର ଗେଟ୍ ବି ସବୁ ହେଇଗଲା। ମାନେ ମୁଁ ଏବେ ଘରେ ଆସିକି ପହଞ୍ଚିଲି, ମୋ ପଛେ ପଛେ ଦି ଯାଇନାକୁ କାଳିଆ ଆସିଗଲେ ଖାଇବା ପାଇଁ। ଆଜି ଅରୁଆ ଭାତ ଡାଲମା ହେଇଛି ଆଉ କାଙ୍କଡ଼ ଭଜା, ଆମ୍ବ, ଲେମ୍ବୁ ଆଉ ବୋଉ ଦବ ଏନୁ ସେଉ।
ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଦିନ ଯାକର ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଦେଖନ୍ତୁ ସକାଳର ପାଗ ସାଙ୍ଗମାନେ, ପୁରା କାଲି ରାତିରୁ ଯେଉଁ ବର୍ଷା ହେଇଛି, ଆଜି ବି ପୁଣି ଲାଇନ୍ ନାହିଁ ଆମର। ଆର ରବିବାର ଭଳିଆ ଆଜି ଆର କାଲି ବି ବର୍ଷା ହେଇଥିଲା ରବିବାରେ। ପୁରା ଦେଖନ୍ତୁ କେମିତି ବାହାରେ ପୁରା ଡାଳ ପତ୍ର ଛିନଛତ୍ର ହେଇକି ପଡ଼ିଛି। ଘର ଭିତରେ ଆମ ଟୋଟାଲ ଅନ୍ଧାର, ଲାଇନ୍ ନାହିଁ, ଇନଭର୍ଟର ଚାର୍ଜ ବି ସରିଯାଇଛି। ବୋଉ ତାର ଘର ପୋଛାପୋଛି କରୁଛି ଆଜି ସୋମବାର। ଘର ଆମର ସାଙ୍ଗମାନେ ଦେଖନ୍ତୁ, ପୁରା କଲର୍ ହେଇଗଲା ଆଉ ଗ୍ରିଲ୍ ଗେଟ୍ କବାଟ ଗୁଡ଼ିକ ବି ହେଇଯାଇଛି, ଆଉ ଗୋଟେ ଅଛି କରିବେ ଆସିକି। ପୁରା ବାଉଣ୍ଡ୍ରି ବି ଦେଖନ୍ତୁ, ବାହାର ଗେଟ୍ ବି ସବୁ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି କଲର୍ ହେଲା ପରେ। ତ ଏ ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ବର୍ଷା ହେଇଛି, ଆମ ରାସ୍ତାର ଅବସ୍ଥା ପୁରା ଗଛପତ୍ର ଭାଙ୍ଗି ଯାଇଛି, ଲାଇନ୍ ବି ନାହିଁ। ସେ ଯେଉଁ ହେଇଛି ବର୍ଷା ଦେଖନ୍ତୁ, ପୁରା ଭାଙ୍ଗି ଭଙ୍ଗା ଯାଇଛି। ଲାଇନ୍ ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ ଲାଗୁଛି। ଆଉ ସକାଳୁ ସାଙ୍ଗମାନେ ବୋଉ କହିଥିଲା କି ସଉଦା ଆଣିବା ପାଇଁ ଆଜି ସୋମବାର, ଯାଇକି ଏବେ ଆଣିକି ଆସିଲି। ଆମ ଘର ତ ପୁରା ଅନ୍ଧାର, ଚାର୍ଜ ସରିଯାଇଛି ଇନଭର୍ଟର, ପୁରା ଅନ୍ଧାର। ତ ସକାଳୁ ସାଙ୍ଗମାନେ ରେଡ଼ି ହେଇଗଲା ଚୁଡ଼ା। ଆଜି ସୋମବାର, ସଂକ୍ରାନ୍ତି ବି ପଡ଼ୁଛି। ଟାଇମ୍ ବି ବର୍ତ୍ତମାନ 9ଟା ପାଖାପାଖି ହେଇଗଲା। ଆଜି ଡ୍ୟୁଟି ବି ଅଛି। ତ ଚାଲନ୍ତୁ ଖାଇଦେଇକି ଏବେ ଡ୍ୟୁଟି ବାହାରିବା। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ରେଡ଼ି ହେଇକି ଆସିକି ପହଞ୍ଚିଗଲି ଆମ ଅଫିସ୍ ପାଖରେ। ଅଫିସ୍ ତ ଖୋଲା ହେଇନି। ଆଉ ଦେଖନ୍ତୁ ଏପଟଟା ସୂର୍ଯ୍ୟୋଦୟ ବ୍ୟାଙ୍କଟା ବନ୍ଦ ଆଉ ଫାଇନାନ୍ସଟା ଆଜି ଖୋଲା। ଆଉ ପୁରା ଦେଖନ୍ତୁ ପୁରା ମାର୍କେଟ ସୁନସାନ, ରଜ ମାର୍କେଟ। ଛୁଟି ଦିନଟା ଯେହେତୁ ପୁରା ମାର୍କେଟ ଫାଙ୍କା। ଆଜି ଖାଇବା ଆଣିନି, ଘରକୁ ଯିବାର ଅଛି ଖାଇବା ସୋମବାର ଆଜି। ଖାଲି ବୋତଲଟା ଆଣିଛି ପାଣି ପିଇବା ପାଇଁ। ଚାଲନ୍ତୁ ଅପେକ୍ଷା କରିବା, ଆଉ ଟିକେ ପରେ ଖୋଲା ହେବ ଆମ ଅଫିସ୍। ତ ଏବେ ସାଙ୍ଗମାନେ ମୁଁ ଖାଇବାକୁ ଯାଉଛି ଘରକୁ। ଆଉ ଦେଖନ୍ତୁ ଆଜି ପୁରା ସୁନସାନ ମାର୍କେଟ, ପୁରା ଫାଙ୍କା। ରଜ ବଜାର ଯେହେତୁ ପୁରା ମାର୍କେଟ ଫାଙ୍କା। ଆଉ ଗୁଳୁଗୁଳି ବି ଏତେ ନାହିଁ। ବର୍ଷା ଯେଉଁ କାଲି ହେଇଛି, ଆଉ ଏତେ ଗୁଳୁଗୁଳି ବି ଆଜି ନାହିଁ। ଚାଲନ୍ତୁ ଏବେ ଘରେ ପହଞ୍ଚିକି, ମାନେ ମୁଁ ଏବେ ଘରେ ଆସିକି ପହଞ୍ଚିଲି, ମୋ ପଛେ ପଛେ ଦି ଯାଇନାକୁ କାଳିଆ ଆସିଗଲେ ଖାଇବା ପାଇଁ। ତାଙ୍କୁ ଡାକିଲି, ସେ ମୋ ପଛେ ପଛେ ଆସିଲେ। ବୋଉ ତାଙ୍କୁ ଦେଲା ପରେ ମିଠା ଖାଉଛନ୍ତି। ମିଠା ଗୁରା ଭଲ ଖାଉଛନ୍ତି ନା?
ଚିକଣିଆ ଜିନିଷ ଖାଉଛନ୍ତି।
ମୋ ପଛେ ପଛେ ଦେନ୍ ଦେଖିଲେ ପୁରା ଆଇଲା ହେରି ଦିଟା। ସାଙ୍ଗମାନେ, ଆଜି ସୋମବାର, ସଂକ୍ରାନ୍ତିରେ ଆଜି ଆମର ଖାଇବା ହେଇଗଲା ରେଡ଼ି। ଆଜି ଅରୁଆ ଭାତ ଡାଲମା ହେଇଛି ଆଉ କାଙ୍କଡ଼ ଭଜା, ଆମ୍ବ, ଲେମ୍ବୁ ଆଉ ବୋଉ ଦବ ଏନୁ ସେଉ। ବାପା ବି ଖାଇ ବସିଛନ୍ତି। ଟିକେ ଚାଲିଛି ଆମର। ଚାଲନ୍ତୁ ଖାଇଦେଇକି ତାପରେ ଯିବା ଡ୍ୟୁଟି। ତ ଏବେ ସାଙ୍ଗମାନେ ଆସି ଅଫିସରୁ ଏବେ ଘରେ ପହଞ୍ଚିଲି। ଆଉ ଏପଟେ ଦେଖନ୍ତୁ ଆମର ସବୁ ଲାଇଟ୍ ଫାଇଟ୍ ଲାଗିକି ପୁରା ରାସ୍ତା ଏମୁଣ୍ଡରୁ ଏମୁଣ୍ଡ ପୁରା ସୁନସାନ। ସନ୍ଧ୍ୟାବେଳେ ତ ବେଳେବେଳେ ବାରହା ବାହାରନ୍ତି, ଆଜି କାହିଁ ବାହାରି ନାହାନ୍ତି।
ବୋଉ କହିଥିଲା ଗୋଟେ ଆଣିବା ପାଇଁ ହ୍ୟାଣ୍ଡ ୱାଶ୍, ଧରିକି ଆସିଲି ଘର ପାଇଁ। ଆଉ ଘର ଭିତରେ ପୁରା ଗୁଳୁଗୁଳୁ ଲାଗୁଛି, ବାହାରେ ଟିକେ ଥଣ୍ଡା ଅଛି, ଘର ଭିତରେ ଆମର ଗୁଳୁଗୁଳୁ ଲାଗୁଛି। ତ ସାଙ୍ଗମାନେ, ରାତିରେ ଆଜିର ଆମର ଖାଇବା କ'ଣ ନା, ମୋର ଆଜି ପରଟା, ଭଜା ହେଇଥିଲା ଦ୍ୱିପହରେ, ଡାଲମା। ବାପାଙ୍କର ରୁଟି ଡାଲମା ଖାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଆଉ ଟେଷ୍ଟ କରିବା କେମିତି ହେଇଛି ଆଜିର ଖାଇବା। ଆମର ଟିଭି ବି ଚାଲିଛି, ଟିଭି ଦେଖା।